ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଯଦି ଆପଣମାନଙ୍କ ଘରେ ମନିପ୍ଲାଣ୍ଟ ଗଛ ରହିଅଛି, ତେବେ ସେହି ଗଛ ମୂଳରେ ଆପଣ ଗୋଟିଏ ଜିନିଷ ଲୁଚି ଦିଅନ୍ତୁ। ଦେଖିବେ, ଆପଣଙ୍କ ଗୃହରେ କେବେ ହେଲେ ବି ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସଦା ସର୍ବଦା ବାସ କରିବେ। ବନ୍ଧୁଗଣ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଯେ ଆମ ହିନ୍ଦୁ ଧର୍ମରେ ଆମେ ଦେବାଦେବୀମାନଙ୍କୁ ଯେତିକି ଗୁରୁତ୍ୱ ଦେଇଥାଉ, ବୃକ୍ଷଲତାମାନଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଥାଉ। ଯେପରି ଦେବାଦେବୀମାନେ ଆମ ପାଇଁ ପୂଜନୀୟ ଅଟନ୍ତି, ସେହିପରି ଆମ ପାଇଁ ବୃକ୍ଷଲତା ମଧ୍ୟ ପୂଜନୀୟ ଅଟନ୍ତି। ଆପଣମାନେ ଜାଣିଛନ୍ତି, ଏପରି କିଛି ବୃକ୍ଷଲତା ରହିଥାଏ ଯେଉଁ ବୃକ୍ଷରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ସହିତ ଅନ୍ୟ ଦେବାଦେବୀମାନେ ମଧ୍ୟ ବାସ କରିଥାନ୍ତି ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ବୃକ୍ଷଲତା ରହିଅଛି, ଯାହାକୁ ଆପଣଙ୍କ ଗୃହରେ ଲଗାଇବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାନ୍ତି, ଯାହାକି ଆପଣଙ୍କ ଗୃହରେ ଉନ୍ନତି ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ମନିପ୍ଲାଣ୍ଟ କେତେ ମହତ୍ତ୍ୱପୂର୍ଣ୍ଣ ଗଛ ଅଟେ। ଏହା ଆମକୁ ଧନଜନିତ ସମସ୍ୟାରୁ ରକ୍ଷା କରିବା ପାଇଁ ଏବଂ ଏହା ଆମ ଗୃହରେ ଧନର ବୃଦ୍ଧି କରିବା ପାଇଁ ମନି ପ୍ଲାଣ୍ଟର ଗଛ ସମସ୍ତଙ୍କ ପାଇଁ କେତେ ଉପଯୋଗୀ ଅଟେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଏହି ମନିପ୍ଲାଣ୍ଟ ଗଛ ମୂଳରେ ଏହି ଗୋଟିଏ ଜିନିଷକୁ ଲୁଚାଇ ଦିଅନ୍ତି, ତେବେ ସେହି ମନିପ୍ଲାଣ୍ଟ ଗଛର ଶକ୍ତି ଅନେକ ଗୁଣା ବଢ଼ିଯାଇଥାଏ, ଯାହାକି ଆପଣଙ୍କୁ ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇପାରିବ। ବନ୍ଧୁଗଣ, ଆମର ହିନ୍ଦୁ ଶାସ୍ତ୍ରରେ ବରଗଛ, ଓସ୍ତ ଗଛ, ଅଁଳା ଗଛ, ଶମି ଗଛ, କଦଳୀ ଗଛ ଏବଂ ତୁଳସୀ ଗଛ ସହିତ ଆହୁରି ଅନେକ ଗୁଡ଼ିଏ ବୃକ୍ଷ, ଯେଉଁଥିରେ ଦେବା ଦେବୀଙ୍କର ବାସ ହୋଇଥାଏ ଏବଂ ଯେଉଁ ଗଛ ଗୁଡ଼ିକୁ ଆମେ ପୂଜା କରିଥାଉ ଏବଂ ଏହି ଗଛ ଗୁଡ଼ିକର ନବଗ୍ରହ ସହିତ ମଧ୍ୟ ସମ୍ବନ୍ଧ ରହିଥାଏ ଏବଂ ଆମ କୁଣ୍ଡଳୀରେ ରହିଥିବା ଦୋଷ ଗୁଡ଼ିକ ନିବାରଣ ପାଇଁ ମଧ୍ୟ ଏହି ଗଛ ଗୁଡ଼ିକ ଆମକୁ ସାହାଯ୍ୟ କରିଥାନ୍ତି। ଏହି ଗଛ ଗୁଡ଼ିକୁ ଆମ ଗୃହରେ ଲଗାଇବା ଦ୍ୱାରା ଆମ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଗୃହରୁ ବାହାରି ଯାଇଥାଏ ଏବଂ ତା ସହିତ ଆମ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯାହାଫଳରେ ଆମ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଆମକୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଯେଉଁଠାରେ ନକାରାତ୍ମକ ଶକ୍ତି ରହିଥାଏ, ସେଠାରେ ଦେବାଦେବୀମାନେ ବାସ କରିନଥାନ୍ତି। ମାତ୍ର ଯେଉଁଠାରେ ସକାରାତ୍ମକ ଉର୍ଜାର ଶକ୍ତି ରହିଥାଏ, ସେହିଠାରେ ସମସ୍ତ ଦେବାଦେବୀଗଣ ବାସ କରିଥାନ୍ତି, ଯାହାଫଳରେ କି ଆମକୁ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ସେହିପରି ଏକ ବୃକ୍ଷ ହେଉଛି ମନିପ୍ଲାଣ୍ଟ। ମନିପ୍ଲାଣ୍ଟ ଏପରି ଏକ ଗଛ ଅଟେ, ଯାହାକି ଆପଣଙ୍କୁ ପ୍ରତ୍ୟେକ ଘରେ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ବି ନିଜ ଗୃହରେ ଉନ୍ନତି ଚାହୁଁଛନ୍ତି ଏବଂ ନିଜ ଧନର ବୃଦ୍ଧି ଚାହୁଁଥାନ୍ତି, ତେବେ ଆପଣ ନିଜ ଗୃହରେ ମନିପ୍ଲାଣ୍ଟ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଆପଣମାନେ ଜାଣନ୍ତି, ଏହି ଗଛଟି ନିଜ ଆଡ଼କୁ ଧନକୁ ଆକର୍ଷିତ କରିଥାଏ। ସେଥିପାଇଁ ହିଁ ଏହାର ନାମ ମନିପ୍ଲାଣ୍ଟ ଅଟେ। ମାତ୍ର ବନ୍ଧୁଗଣ, ଆପଣମାନେ ଯେତେବେଳେ କୌଣସି ନିୟମକୁ ପାଳନ କରୁଛନ୍ତି, ତାହା ଆପଣଙ୍କୁ ସେତେବେଳେ ଶୁଭଫଳ ପ୍ରଦାନ କରିଥାଏ, ଯେତେବେଳେ ଆପଣ ସେହି ଉପାୟଟିକୁ ସଠିକ୍ ବିଧି ବିଧାନରେ ପାଳନ କରିଥାନ୍ତି। ମନେ ରଖନ୍ତୁ କି ଆପଣ ଯଦି ସେହି ଉପାୟଟିକୁ ଠିକ୍ ବିଧି ବିଧାନରେ ସଠିକ୍ ନିୟମରେ ପାଳନ ନ କରନ୍ତି, ତେବେ ତାହା ଆପଣଙ୍କୁ ଶୁଭ ପରିଣାମ ଦେବା ବଦଳରେ ଅଶୁଭ ପରିଣାମ ମଧ୍ୟ ଦେଇପାରେ। ସେଥିପାଇଁ ସର୍ବଦା ସବୁ ଉପାୟ ଗୁଡ଼ିକୁ ଆପଣ ବିଧି ବିଧାନ ସହିତ ପାଳନ କରନ୍ତୁ। ତେବେ ଆପଣ ଯଦି ନିଜ ଗୃହରେ ମନିପ୍ଲାଣ୍ଟ ଲଗାଇଛନ୍ତି, ତେବେ ଆପଣଙ୍କୁ ଏହିସବୁ ନିୟମ ଗୁଡ଼ିକ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଗୃହରେ ଯେଉଁ ମନିପ୍ଲାଣ୍ଟ ଲଗାଇଛନ୍ତି, ତାହା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତିକୁ ନାଶ କରି ଆପଣଙ୍କ ଗୃହରେ ତାହା ସକାରାତ୍ମକ ଉର୍ଜାର ସଞ୍ଚାର କରୁ ଏବଂ ଆପଣଙ୍କ ଗୃହକୁ ତାହା ଧନକୁ ଆକର୍ଷିତ କରୁ, ତା ସହିତ ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷକୁ ଦୂର କରିଦେଉ, ତେବେ ଆପଣଙ୍କୁ ସେହି ମନି ପ୍ଲାଣ୍ଟକୁ ତାର ସଠିକ୍ ଜାଗାରେ ରଖିବାର ଅଛି। ତେବେ ମନିପ୍ଲାଣ୍ଟ ଲଗାଇବାର ସବୁଠାରୁ ଉତ୍ତମ ଦିଗ ହେଉଛି ପୂର୍ବ, ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗ। ଏହି ଦୁଇଟି ଦିଗ ହେଉଛି ମନିପ୍ଲାଣ୍ଟ ଲଗାଇବା ପାଇଁ ସର୍ବୋତ୍ତମ ଦିଗ ଅଟେ, କାହିଁକି ନା ଘରର ଦକ୍ଷିଣ ଦିଗରୁ ହିଁ ଅଧିକ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ତେଣୁ ଆପଣ ଯଦି ଏହି ଦିଗରେ ମନି ପ୍ଲାଣ୍ଟକୁ ଲଗାନ୍ତି, ତେବେ ଏହା ସେହି ଦିଗର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ ଏବଂ ଆପଣଙ୍କ ଗୃହ ଉପରେ କୌଣସି ନକାରାତ୍ମକ ଉର୍ଜାର ଶକ୍ତି ପଡ଼ିବା ପାଇଁ ଦେଇନଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ମନି ପ୍ଲାଣ୍ଟକୁ ଆପଣ ସର୍ବଦା ଘରର ମୁଖ୍ୟ ଦ୍ୱାର ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏହା ସମ୍ଭବ ନ ହୁଏ, ତେବେ ଆପଣ ମନି ପ୍ଲାଣ୍ଟକୁ ନିଜ ଘରର ଛାତ ଉପରେ ମଧ୍ୟ ରଖିପାରିବେ। ମାତ୍ର ଏହା ମନେ ରଖନ୍ତୁ କି ଏହାକୁ ସର୍ବଦା ସଠିକ୍ ଦିଗରେ ରଖିବା ପାଇଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କ ଗୃହରେ ମନିପ୍ଲାଣ୍ଟ ଗଛ ଅଛି, ତେବେ ସେହି ମନି ପ୍ଲାଣ୍ଟକୁ ସର୍ବଦା ସବୁଜ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ସେହି ମନିପ୍ଲାଣ୍ଟ କେବେ ବି ଝାଉଁଳି ନଯାଏ ଏବଂ ସେଥିରେ ଯେଉଁ ପତ୍ର ଗୁଡ଼ିକ ଶୁଖିଯାଏ କିମ୍ବା ଗଛଟି ଶୁଖିଯାଏ, ତେବେ ତୁରନ୍ତ ସେହି ଗଛକୁ ବଦଳାଇ ଦେବା ଉଚିତ। ଏବଂ ଯଦି ସେହି ଗଛରେ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଏ ଏବଂ ଶୁଖିଯାଏ, ତେବେ ସେହି ପତ୍ର ଗୁଡ଼ିକୁ ଛିଣ୍ଡାଇ ଫୋପାଡ଼ି ଦେବା ଉଚିତ। ଆପଣମାନେ ମନେ ରଖନ୍ତୁ ଯେ ମନିପ୍ଲାଣ୍ଟ ସେତେବେଳେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ, ଯେତେବେଳେ ମନିପ୍ଲାଣ୍ଟ ସଦାସର୍ବଦା ସବୁଜିମା ଭରା ହୋଇ ରହିଥିବ। ଯଦି ଆପଣ ଶୁଖି ଯାଇଥିବା ମନି ପ୍ଲାଣ୍ଟକୁ ନିଜ ଘରେ ରଖନ୍ତି, ତେବେ ଏହା ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ଏହା ଆପଣଙ୍କୁ ଶୁଭ ଫଳ ଦେବା ବଦଳରେ ଅଶୁଭ ଫଳ ପ୍ରଦାନ କରିଥାଏ। ବନ୍ଧୁଗଣ, ଆପଣମାନେ ଯେତେବେଳେ ମନିପ୍ଲାଣ୍ଟ ଲଗାଉଛନ୍ତି, ତେବେ ସର୍ବଦା ଆପଣ ତାର ଡାଳ ଗୁଡ଼ିକୁ ଉପରକୁ ବଢ଼ିବା ପାଇଁ ଦିଅନ୍ତୁ, କାରଣ ତାର ଡାଳ ଯେତେ ଉପରକୁ ବଢ଼ିବ, ଆପଣ ସେତେ ଉନ୍ନତି କରିପାରିବେ। ଏହା ଆପଣଙ୍କର ଉନ୍ନତି ଏବଂ ପ୍ରଗତିକୁ ସୂଚାଇଥାଏ। ମନେ ରଖନ୍ତୁ କି ଯଦି ମନି ପ୍ଲାଣ୍ଟର ଡାଳ ଗୁଡ଼ିକ ତଳକୁ ଓହଳି ବଢ଼ିବା ପାଇଁ ଲାଗିବ, ତେବେ ଏହା ଆପଣଙ୍କ ଗୃହରେ ବାସ୍ତୁଦୋଷ ସୃଷ୍ଟି କରିବ ଏବଂ ଏହା ଆପଣଙ୍କ ଉନ୍ନତିରେ ମଧ୍ୟ ବାଧା ସୃଷ୍ଟି କରିବ। ବନ୍ଧୁଗଣ, ଆପଣମାନେ ସର୍ବଦା ମନି ପ୍ଲାଣ୍ଟକୁ କାଚର ପାତ୍ରରେ କିମ୍ବା ମାଟିର ପାତ୍ରରେ ଲଗାନ୍ତୁ। ଏପରି କରିବା ଦ୍ୱାରା ମନିପ୍ଲାଣ୍ଟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ମନେ ରଖନ୍ତୁ କି ଯଦି ଆପଣ ମନି ପ୍ଲାଣ୍ଟକୁ କୌଣସି ଭାଙ୍ଗି ଯାଇଥିବା ପ୍ଲାଷ୍ଟିକ୍ ଡବାରେ କିମ୍ବା ମାଟିରେ ତଳେ ଲଗାନ୍ତି, ତେବେ ଆପଣଙ୍କ ଗୃହରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏପରି ଗୃହରେ ସର୍ବଦା ଶନି, ରାହୁ, କେତୁ ଦୋଷ ଲାଗି ରହିଥାଏ ଏବଂ ସେହି ଗୃହରେ ସର୍ବଦା ସଦସ୍ୟମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥାଏ। ଏମିତିରେ ବି ଆମର ବାସ୍ତୁଶାସ୍ତ୍ର ଅନୁସାରେ ଆମର ନିଜ ଗୃହରେ କୌଣସି ଭଙ୍ଗାରୁଜା ଜିନିଷକୁ ରଖିବା ଉଚିତ ନୁହେଁ। ଭଙ୍ଗାରୁଜା ଜିନିଷ ଆମ ଗୃହରେ ନକାରାତ୍ମକ ଉର୍ଜା ସୃଷ୍ଟି କରିବା ସହିତ ବାସ୍ତୁ ଦୋଷ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ଯେ ନିଜ ଗୃହରେ କୌଣସି ଅଦରକାରୀ କିମ୍ବା ଭଙ୍ଗାରୁଜା ଜିନିଷ ନ ରଖିବା ପାଇଁ। ଯଦି ଆପଣମାନେ ଏପରି ଭାବୁଥାନ୍ତି, ଆପଣଙ୍କ ଗୃହରେ କୌଣସି ଭଙ୍ଗାରୁଜା ବାସନ ଏବଂ ଭଙ୍ଗାରୁଜା ପାତ୍ର ରହିଥାଏ, ଆପଣଙ୍କୁ ସେଥିରେ ବୃକ୍ଷ ଲଗାଇବା ଉଚିତ, ତେବେ ଏହା ମଧ୍ୟ ଅନୁଚିତ ଅଟେ। ଆପଣ କୌଣସି ଭଙ୍ଗାରୁଜା ପାତ୍ରରେ କୌଣସି ବି ଗଛକୁ ଲଗାଇବା ଉଚିତ ନୁହେଁ। ତେବେ ଯଦି ବନ୍ଧୁଗଣ, ଆପଣଙ୍କ ଗୃହରେ କୌଣସି ବି ମନିପ୍ଲାଣ୍ଟ ଗଛ ନାହିଁ ଏବଂ ଆପଣମାନେ ମନିପ୍ଲାଣ୍ଟ ଗଛକୁ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଚେଷ୍ଟା କରନ୍ତୁ କେଉଁ ବ୍ୟକ୍ତିଙ୍କ ଗୃହରେ ସୁଖ ସମୃଦ୍ଧି ଭରି ହୋଇ ରହିଥିବ, ସେହି ଲୋକର ଘରୁ ଏକ ମନିପ୍ଲାଣ୍ଟ ଆଣି ଲଗାଇବା ପାଇଁ। ଆପଣ ସେହି ବ୍ୟକ୍ତିକୁ ମାଗି ଗୋଟିଏ ମନି ପ୍ଲାଣ୍ଟର ଡାଳକୁ ନିଜ ଘରେ ଲଗାଇ ରଖନ୍ତୁ। ଆପଣ ସେହି ମନି ପ୍ଲାଣ୍ଟକୁ ଆଣି ନିଜ ଘର ଲଗେଇଲେ ଆପଣଙ୍କର ବହୁତ ଉନ୍ନତି ହେବ। ବନ୍ଧୁଗଣ, ଆପଣମାନେ ସର୍ବଦା ଧ୍ୟାନ ରଖନ୍ତୁ ଯେ ଆପଣ ଯେଉଁ ମନିପ୍ଲାଣ୍ଟ ଗଛ ଲଗାଇଛନ୍ତି, ତାର ଡାଳ ଗୁଡ଼ିକ ଗୋଟି ଗୋଟି କରି ଉପରକୁ ବଢ଼ିବା ଦରକାର, ଯେମିତି ମନି ପ୍ଲାଣ୍ଟର ଡାଳ ଗୁଡ଼ିକ ଜଣକ ସହିତ ଜଣେ ଗୁଡ଼େଇ ହୋଇ ନ ରହେ। ଏପରି ହୋଇ ରହିବା ଦ୍ୱାରା ଆପଣଙ୍କ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଯଦି ମନିପ୍ଲାଣ୍ଟ ଗଛ ଦ୍ୱାରା କରିନିଅନ୍ତି, ତେବେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଆପଣମାନେ ଏହା ମନେ ରଖନ୍ତୁ କି ଯେଉଁଦିନ ଆପଣ ମନିପ୍ଲାଣ୍ଟ ଲଗାଇବେ, ଯେମିତି ଶୁକ୍ରବାର ଦିନ ହିଁ ମନିପ୍ଲାଣ୍ଟ ଗଛକୁ ଲଗାଇବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଏହାର ଶୁଭ ଫଳ 100 ଗୁଣା ପ୍ରାପ୍ତ ହୋଇଥାଏ। ଏହା ସହିତ ଆପଣ ଶୁକ୍ରବାର ଦିନ ମନିପ୍ଲାଣ୍ଟ ମୂଳରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣମାନେ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟ ସମାପନ କରି ମା ଲକ୍ଷ୍ମୀଙ୍କୁ ବିଧି ବିଧାନ ସହିତ ପୂଜା କରନ୍ତୁ ଏବଂ ଆପଣ ଗୋଟିଏ ଲାଲି ରଙ୍ଗର କପଡ଼ା ନିଅନ୍ତୁ। ଏହାକୁ ଆପଣ ମା ଲକ୍ଷ୍ମୀଙ୍କର ଚରଣ ପାଖରେ ରଖି ସିନ୍ଦୁର କୁକୁମ ଦେଇ ବିଧି ବିଧାନର ସହିତ ପୂଜା କରନ୍ତୁ ଏବଂ ସେହି ନାଲି କପଡ଼ାକୁ ନେଇ ମନିପ୍ଲାଣ୍ଟ ମୂଳରେ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ମନିପ୍ଲାଣ୍ଟ ମୂଳରେ କଞ୍ଚା କ୍ଷୀର ଏବଂ ଜଳକୁ ଅର୍ପଣ କରନ୍ତୁ ଏବଂ ଏତିକି କାର୍ଯ୍ୟ କରିସାରିବା ପରେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ନିଜ ଗ୍ରହର ଉନ୍ନତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ନିଜର ମନସ୍କାମନା ଜଣାନ୍ତୁ। ଯଦି ଆପଣମାନେ ବି ଶୁକ୍ରବାର ଦିନ, ଅର୍ଥାତ୍ ଚାରୋଟି ଶୁକ୍ରବାର ଯଦି ଏହି ଉପାୟଟିକୁ କରିନେଉଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଏହାର ଶୁଭଫଳ ପ୍ରାପ୍ତ ହେବ। ମାତ୍ର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଆପଣମାନେ ସବୁ ଉପାୟ ଗୁଡ଼ିକୁ ସମ୍ପୂର୍ଣ୍ଣ ବିଧି ବିଧାନ ସହିତ କରିବା ଉଚିତ, ତେବେ ଯାଇ ଏହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ମନିପ୍ଲାଣ୍ଟ ସହିତ ଜଡ଼ିତ କିଛି ମହା ଉପାୟ, ଯାହା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରାଇବାରେ ସହାୟକ ହେବ ଏବଂ ଆପଣଙ୍କର ଗୃହରୁ ଧନଜନିତ ସମସ୍ୟାକୁ ମଧ୍ୟ ଦୂର କରିଦେବ ଏବଂ ଆପଣଙ୍କ ଗୃହକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦେବେ।